ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଆସୁଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ଆପଣମାନେ ଏଥରକ OTET exam ଦେବା ପାଇଁ ଯାଉଛନ୍ତି, ଆମେ ଆପଣଙ୍କ ପାଇଁ OTET expert series ଆଣୁଛୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜି ଆମେ କଥା ଲାଗିବା ଯେଉଁ ମେରିଟ୍ ଲିଷ୍ଟ, ତାପରେ ଆପଣଙ୍କର CHT କେବେ ଆସୁଛି, ନେକ୍ସଟ CHT, ତାପରେ ଆଉ କ'ଣ ହେଲା, ଆଉ ଗୋଟେ ଆମେ କଥା ଲାଗିବା ଯେ କଟଅଫ୍ ହେଲା। କଟଅଫ୍କୁ ନେଇକି ଦେଖନ୍ତୁ, ବହୁତ ୟୁଟ୍ୟୁବର ଭାଇମାନେ ବହୁତ ଭିଡ଼ିଓ ବନାଉଛନ୍ତି, ହେଲା। ତ ସେଇ ବିଷୟରେ ତ ଆମେ କଥା ଲାଗିବା। ଫାଷ୍ଟ କଥା ଲାଗିବା ଆପଣଙ୍କର ଯେଉଁ CHT। CHTର ତ ଆପଣ ଜାଣିଥିବେ, 20 ତାରିଖ ଆପଣଙ୍କର ଆସିଯାଇଥିଲା, ହେଲା, ପରସେଣ୍ଟାଇଲ୍। ପୁଣି କାଲି ଆପଣଙ୍କର ପରସେଣ୍ଟାଇଲ୍ ଡେସିମିଲରେ ଯେଉଁ ମାର୍କଟି, ସେଇଟା ପୁଣି ଡେସିମିଲରେ ଆସିଛି, ହେଲା। ତ ସେଇଟା ଆଉ ଆପଣମାନଙ୍କୁ ଜଣା ନଥିବ, ଆପଣମାନେ ଆପଣମାନଙ୍କର ସ୍କୋର୍ ଦେଖିଥିବେ। ଏଇଥରକ ପିଲା ତ 149 ମଧ୍ୟ ରଖିଛନ୍ତି 150ରୁ। ତ ଆପଣ ଭାବୁଥିବେ କେମିତି କ'ଣ କଟଅଫ୍ ଯିବ, ହେଲା। ମୁଁ ତ ଆଉ ଆପଣମାନଙ୍କୁ କିଛି କହିବିନି। ଆପଣମାନେ ନିଜ ପରସେଣ୍ଟାଇଲ୍ ସ୍କୋର୍ ବା ଯେଉଁମାନଙ୍କର ବି ମାର୍କରେ ଆସିଛି, ସେମାନେ ଜାଣି ଦେଇଥିବେ। ଫାଷ୍ଟ ମୁଁ କହିବି ଯେଉଁ ଆପଣଙ୍କର ମେରିଟ୍ ଲିଷ୍ଟ କଥା, ହେଲା। ମେରିଟ୍ ଲିଷ୍ଟ କଥା ଦେଖନ୍ତୁ, ଯେହେତୁ ଆପଣଙ୍କର 26ରୁ 30 ମଧ୍ୟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତ ତା ପୂର୍ବରୁ, ହେଲା, ହୁଏତ ଆଜି ହେଇପାରେ କିମ୍ବା କାଲି ହେଇପାରେ କିମ୍ବା 24 ତାରିଖ ହେଇପାରେ, ହେଲା। ତ 24 ତାରିଖ ସୁଦ୍ଧା ଆପଣମାନଙ୍କର ମେରିଟ୍ ଲିଷ୍ଟ ଆପଣ ଦେଖିବାକୁ ପାଇବେ। ହୁଏତ ଆଜି ବି ହେଇପାରେ। ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଯଦି DSC ଚାହିଁବ, ତାହେଲେ ପବ୍ଲିଶ କରିଦେବ, ହେଲା। ତା ପାଖରେ ହିଁ ସବୁ ଅଛି। ତ ଆପଣମାନେ ସେଇଟାକୁ ନେଇକି ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନେ ନିଜର ଯଦି ପରସେଣ୍ଟାଇଲ୍ ସ୍କୋର୍ ଠିକ୍ଠାକ୍ ଅଛି, ଯାହାର ବି 80 ଉପରକୁ ଅଛି ବା 70 ଉପରକୁ ଅଛି, ବା ଯେଉଁ SC ST ପିଲା ଭାଇ ଭଉଣୀମାନଙ୍କର ମଧ୍ୟ ଉପରକୁ ଅଛି ସ୍କୋର୍, 50+ ଉପରକୁ ଅଛି ବା 40+ ଉପରକୁ ଅଛି, ଯଦି ଆପଣମାନଙ୍କୁ ର ନାଁ, ହେଲା, ମେରିଟ୍ ଲିଷ୍ଟରେ ଆସୁଛି, ତାହେଲେ ଆପଣମାନେ ଏବେଠୁ ହିଁ ଡକୁମେଣ୍ଟ ଗୁଡ଼ାକ ଭେରିଫିକେସନ୍ ପାଇଁ ସଜାଡ଼ି ରଖିଥାନ୍ତୁ। ସବୁ ଡକୁମେଣ୍ଟ ଗୁଡ଼ାକ ଠିକ୍ଠାକ୍ କରିକି, ଆପଣଙ୍କର ଯେଉଁ କ୍ୟାରେକ୍ଟର ହେଲା, ଯେଉଁ ବାହାର ଷ୍ଟେଟ୍ରେ ଯଦି କରିଛନ୍ତି NCT ହେଲା, ଯେଉଁ ଆଉ ଏଫିଲିଏସନ୍ ସାର୍ଟିଫିକେଟ୍ ହେଲା, ରେଜିଷ୍ଟ୍ରେସନ୍ ଯେଉଁ ଆପଣଙ୍କର ହେଲା, ଆଉ ବହୁତ ଗୁଡ଼ାଏ ଯେଉଁ ସାର୍ଟିଫିକେଟ୍ ଦରକାର, ମୁଁ ଭିଡ଼ିଓ ବନେଇ ଦେଇଥିଲି। ଆପଣମାନେ ଯଦି ଚାହିଁବେ ଯାଇକି ଦେଖିପାରିବେ, ହେଲା। ତ ସବୁ ଡକୁମେଣ୍ଟ ଗୁଡ଼ାକ ଆପଣମାନେ ରେଡ଼ି କରି ରଖିଥାନ୍ତୁ, କାହିଁକିନା ଆପଣମାନଙ୍କର DV 26ରୁ 30 ତାରିଖ ମଧ୍ୟରେ ହେଇଯିବ, ହେଲା। ତ ସେଇଟା ତ ଜାଣିଛନ୍ତି ଆପଣମାନେ, ନୋଟିସ୍ ପବ୍ଲିଶ ହେଇଛି। ତ ମେରିଟ୍ ଲିଷ୍ଟ ଆପଣଙ୍କର ହୁଏତ ଆଜି, କାଲି, ପରଦିନ, ଏଇ 3 ଦିନ ମଧ୍ୟରେ ଆପଣମାନେ ଦେଖିବାକୁ ପାଇବେ। ତାପରେ ଆପଣଙ୍କର DV ହେବ। ତାପରେ ଆପଣଙ୍କର ଯାଇକି ମେ ମାସରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ହେଲା। ତ ଯେଉଁ ମେଟ୍ରିକ୍ ଏକ୍ଜାମ୍ ପରେ ହିଁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଦେନ୍ ଆପଣଙ୍କର ଯେଉଁ ହେଲା, ଆକାଶ ଛୁଆଁ ଯିବ କଟଅଫ୍। ତ କଟଅଫ୍ ତ ଆପଣମାନେ ଜାଣିଥିବେ, ହେଲା। ଆମେ ପ୍ରେଡ଼ିକ୍ଟ କରିଥିଲେ ଯେ ଅନରିଜର୍ଭ ପିଲାମାନଙ୍କର ଯେଉଁମାନେ ବି 95ରୁ ଅଧିକ ଅଛନ୍ତି, ହେଲା, ଯେଉଁ ଆର୍ଟ୍ସ ହେଲା, PCM ହେଲା, ଆପଣମାନେ ଏବେ ତ ଦେଖିଥିବେ ପରସେଣ୍ଟାଇଲ୍ ସ୍କୋର୍। ତ ହୁଏତ କଟଅଫ୍ଟି 100ରୁ ଅଧିକ ମଧ୍ୟ ଯାଇପାରେ, ସେଇଟା ଏବେ କହିବା ସମ୍ଭବ ନୁହଁ, ହେଲା। ଆପଣ ମେରିଟ୍ ଲିଷ୍ଟ ଆସିଲା ପରେ ହିଁ ଜଣାପଡ଼ିବ ଯେ କଟଅଫ୍ କେତେ ଯାଇଛି, କେତେ ନାହିଁ। କିନ୍ତୁ ଆପଣ ମାନିକି ଚାଲନ୍ତୁ, ଯଦି ଆପଣଙ୍କର 95ରୁ ଏବଭ୍ ସ୍କୋର୍ ଅଛି ଯେଉଁମାନଙ୍କର, ଜେନେରାଲ ଭାଇ ଭଉଣୀମାନେ ବା SC BC ପିଲାମାନଙ୍କର, ତ ପ୍ରାୟ ତାଙ୍କର ନିଶ୍ଚିନ୍ତ ହେଇଯିବ ବୋଲି ଆଶା ଅଛି, ହେଲା। ତ ଦେନ୍ ଆପଣଙ୍କର ରହିଲା ଯେଉଁ SC ST ଭାଇ ଭଉଣୀମାନେ, ତାଙ୍କର ଯଦି 65 ବା 70 ଉପରକୁ ଅଛି ମାର୍କ, ହେଲା, ପରସେଣ୍ଟାଇଲକୁ ଯେତେବେଳେ ମାର୍କରେ କନଭର୍ଟ କରୁଛନ୍ତି, କାଲି ଆସିଥିଲା ଆପଣଙ୍କର ରେସ୍ପନ୍ସ, ହେଲା, ସେଇଥିରେ ଆପଣ ଦେଖିପାରୁଥିବେ ଆପଣଙ୍କର ମାର୍କ କେତେ ହେଉଥିବ, ହେଲା। ତ ଦେନ୍ ଆପଣମାନେ ଯଦି ରଖୁଛନ୍ତି 70 ହେଲା କିମ୍ବା 60+ ଉପରକୁ, ତାହେଲେ ଆପଣଙ୍କର କିଛି ଆଶା ଅଛି। ଆଉ ଡକୁମେଣ୍ଟ ଗୁଡ଼ାକ ଆପଣ ରେଡ଼ି କରି ରଖିଥାନ୍ତୁ, ଯେବେ ଆପଣଙ୍କୁ ଡକା ହେବ, ଯଦି ମେରିଟ୍ ଲିଷ୍ଟରେ ନା ଆସୁଛି, ଆପଣମାନେ ଯାଇପାରିବେ, ହେଲା। ତ ଏଇଟା ହେଲା କଟଅଫ୍। କଟଅଫ୍ ବିଷୟରେ ତ ଆମେ କଥା ଲାଗିଲେ, ହେଲା। କଟଅଫ୍ କହି ହେଉନାହିଁ କେତେ ଯିବ, ହେଲା। ତ ମେରିଟ୍ ଲିଷ୍ଟ ଆସିଲା ପରେ ହିଁ ଯାଇକି ଆପଣଙ୍କର କଟଅଫ୍ ବିଷୟରେ କହିହେବ। ନେକ୍ସଟ CHT ଯେଉଁ ଆପଣଙ୍କର ଆସିବ ଆସିବ କହୁଛନ୍ତି ସମସ୍ତ ଭାଇ ଭଉଣୀମାନେ, ତ ନେକ୍ସଟ CHT ଆସିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ଯେଉଁ ମେଟ୍ରିକ୍ ଏକ୍ଜାମ୍ ପରେ ଯେଉଁଟା ହେବ, ବିଏସ୍ଇ ଓଡ଼ିଶା ଯେଉଁଟା କଣ୍ଡକ୍ଟ କରେ, ତ ସେମାନଙ୍କ ପାଇଁ ଓଟିଇଟି ଏକ୍ସପର୍ଟ ସିରିଜ୍ ଆମେ ନେଇ ଆସୁଛୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ହେଲା। ତ ଏବେ ଆମେ କଥା ଲାଗିବା ନେକ୍ସଟ ସିଏଚ୍ଟି ବିଷୟରେ। ତ ନେକ୍ସଟ ସିଏଚ୍ଟି ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର ଆସିବ। ଏଇ ଥାର୍ଡ଼ ଫେଜ୍ର ଯେଉଁ ସିଏଚ୍ଟି ପରେ ଆପଣଙ୍କର ହୁଏତ ଏଣ୍ଡ ଅଫ୍ this year, ହେଲା, ଏଇ ବର୍ଷ ଶେଷ ସୁଦ୍ଧା, ହୁଏତ ସେ ଅଗଷ୍ଟ ହେଇପାରେ, ସେପ୍ଟେମ୍ବର ହେଇପାରେ, ଅକ୍ଟୋବର ହେଇପାରେ କିମ୍ବା ନଭେମ୍ବର କିମ୍ବା ଡିସେମ୍ବର ହେଇପାରେ। ତ ଏଇ ବର୍ଷ ଆଉ ଥରେ ଆପଣ ସିଏଚ୍ଟିର ନୋଟିଫିକେସନ୍ ଦେଖିବାକୁ ପାଇବେ, ହେଲା। କାହିଁକିନା ଏବେ ବହୁତ ଗୁଡ଼ାଏ ସ୍କୁଲ ପୁଣି ଆପଣଙ୍କର 5Tରେ କ'ଣ ହେଇଛି, କନଭର୍ଟ ହେଇଯାଇଛି, ହେଲା। ତ ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ ଏବେଠୁ। ଯେଉଁମାନେ ବି ଏଇ ଏକ୍ଜାମ୍ରେ କ୍ୱାଲିଫାଏ କରିପାରିନାହାନ୍ତି ବା ଯାହାଙ୍କର ହେଉନି, ସେମାନେ କେବେ ଡିମୋଟିଭେସନ୍ ହୁଅନ୍ତୁ ନାହିଁ, ମୋର ଦ୍ୱାରା ହେବନି ବୋଲି ଭାବନ୍ତୁ ନାହିଁ। ଆପଣମାନେ ପଢ଼ାପଢ଼ି କରିଚାଲନ୍ତୁ, ହେଲା। ଆମେ ମଧ୍ୟ ଏଇଥରକ ସିଏଚ୍ଟିର ଏକ୍ସପର୍ଟ ସିରିଜ୍ ଲଗେଇବୁ, ହେଲା। ତ ଆପଣମାନେ ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ଶୀଘ୍ର ନୋଟିଫିକେସନ୍ଟି ଯାଇ ପହଞ୍ଚିବ, ହେଲା। ତ ଏଇଠି ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।